ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଇଭିନିଂ। ଆଜି ତ ଜାଣିଥିବେ ବୁଧବାର। ଆଜି ବୁଧବାର ମୁଡ଼ ହେଲା କ'ଣ ଟିକେ ଚାଲ ରୋଷେଇ କରିବା। ତ ସେଥିପାଇଁ ପିଣ୍ଟୁ ଭାଇ ଟିକେ କଲ୍ କରାହେଲା। ମୁଁ ପିଣ୍ଟୁ ଭାଇ, ଆଜି ଟିକେ କେମିତି କ'ଣ ରୋଷେଇ କରିବା ତମ ଘରେ, ଆଉ ସେଥିପାଇଁ ବାହାରି ପଡ଼ିଲୁ। ସବୁ ଦେଖୁଥିବେ, ସବୁ ଜିନିଷପତ୍ର ବି ଆସିଯାଇଛି। ଇଏ ଏଇଟା ଦେଖିପାରୁଥିବେ, ପରିବାପତ୍ର ସବୁ କିଣା ହେଇକି ଆସିଛି। ଆଉ ପିଣ୍ଟୁ ଭାଇ ମଧ୍ୟ ଗୋଟେ କ'ଣ ଖାଉଛନ୍ତି। ଭାଇ, କ'ଣ ଖାଉଛ? ସେଉ?
ସେଉ ବୁନ୍ଦି।
ସେଉ ବୁନ୍ଦି ହେଲା।
ଖାଉନ, ଖାଅ।
ସେଉ ବୁନ୍ଦି ଖାଉଛନ୍ତି ପିଣ୍ଟୁ ଭାଇ। କିନ୍ତୁ ତାପରେ ମୁଁ ଦେଖାଉଛି କ'ଣ କ'ଣ ଆଇଟମ୍ ସବୁ ହେବ ଆପଣଙ୍କୁ। ଏବେ ଦେଖିପାରୁଥିବେ ଭାତ ପଡ଼ିଲା। ଏବେ ଭାତଟା ହେଉଛି ଭଲ। ଦେଶୀ, ସରି, ଚାଉଳ ପଡ଼ିଲା, ଭାତ ହେବ।
ଚାଉଳ ପଡ଼ିଲା ଭାତ ହବ।
ଦେଖୁଥିବେ ଏବେ ଭଲ ଗାଁ ଅରୁଆଟା ପିଣ୍ଟୁ ଭାଇ ଘର। ଭାତ ସାଙ୍ଗକୁ ଆସିଛି ଟିକେ ପରିବା ପତ୍ର। ଏଥିରେ ଆସିଛି ଟିକେ ମାଛ ଭଜା ହେବ। ଏବେ ଚିକେନ୍ ଟିକେ କରିହେବ। ଆଜି ଚିକେନ୍ କରି ମାଛ ଭଜା ସବୁ କେମିତି ହେଉଛି ପିଣ୍ଟୁ ଭାଇ ଆପଣମାନଙ୍କୁ ଜଣେଇବେ।
ଆମ ପାଇଁ।
ଆପଣ ଯଦି ଖାଇପାରିବେ, ସେଉ ବୁନ୍ଦିର ମଜା ନେଉଛନ୍ତି ପିଣ୍ଟୁ ଭାଇ। ଦେଖିପାରୁଥିବେ ସେଉ ବୁନ୍ଦି।
ନିଅ, ତମେ ଟିକେ ଖାଅ।
ଦେଖିପାରୁଥିବେ ମାଛ ଧୁଆ ଆରମ୍ଭ ହେଇଗଲା। ପିଣ୍ଟୁ ଭାଇ, କୋଉ ମାଛ?
ଏଇଟା ହେଲା ରୋହି, ରୋହି, ଜିଅନ୍ତା ରୋହି।
ଜିଅନ୍ତା ରୋହି। ଇଏ କ'ଣ ହବ ଏବେ?
ଏଟାକୁ ଖାଇବା ପାଇଁ ପୁରା ବଡ଼ କଡ଼ା ଭଜା କରାହବ ଟିକେ, ଆଉ ଭଜା ଖିଆ ହବ ଟିକେ ଆଜି।
ମାଛ ଭଜାର ମଜା ନିଆହବ।
ହଁ, ମାଛ ଭଜାରେ ମଜା ନିଆ।
ଆଚ୍ଛା, ଆଉ ଚିକେନଟା କ'ଣ ହବ?
ଚିକେନଟା ଆଜି ଓନ୍ଲି ଫ୍ରାଏ।
ଆଚ୍ଛା।
ଚିକେନ ଫ୍ରାଏ, କଷା, କଷା, ଚିକେନ କଷା।
ଆଚ୍ଛା, ଦେଖିପାରୁଥିବେ ଚାଲିଛି ତ ଭାତ ଏଠି ବସିଯାଇଛି।
ରସୁଣ ଶୁଣିକି। କଣ ଚାଲିଛି ଏଇନା କହିଲ ରାଜାବାବୁ?
ପିଆଜ ଟିକେ କଟା ହେଲା ଗ୍ରେଭି ପାଇଁ। ଚିକେନ ଯେଉଁ ଆଣିଛ, ତା ଗ୍ରେଭି ପାଇଁ ଟିକେ ପିଆଜଟା କଟା ହେଲା।
ଆଚ୍ଛା ଆଚ୍ଛା।
ପିଆଜ କଟା ହେଇସାରିଲା ପରେ ଆଳୁ କଟା ହେବ, ଅଦା ରସୁଣ ସବୁ ଛେଚା ହେବ। ଛେଚା ମସଲା ରହୁଛି।
ଇଆଡ଼େ ପିଆଜ ବୋଧେ ରାଗ ଅଛି, ଭାରି କାନ୍ଦି ପକେଇଲଣି କଣ?
ପ୍ରବଳ ପ୍ରବଳ ପିଆଜ କଟାଟା ରାଗ।
ତମେ ଟିକେ ପିଆଜଟା ଆଗ ଧୋଇଦେଲନି। ସେମିତି କଣ ମୁଁ ଶୁଣିଥିଲି ପିଆଜଟାକୁ ଧୋଇଦେଲେ ରାଗ ହୁଏନି। ହଉ ଦେଖ।
ସେମିତି କିଛି ଅଛି କି?
ଅଛି ବୋଲି ଶୁଣିଛି।
ତାପରେ ମୁଁ ଦେଖିବା ଦେଖିବା।
ଦେଖିବା କମେଣ୍ଟରେ କଣ ଆସୁଛି। କେମିତି ପିଆଜଟାକୁ କାଟିଲେ ରାଗ ହବନି।
ପିଆଜଟା ଧୋଇଦେଲି। ଧୋଇଦେଲା ପରେ ମୁଁ କାଟୁଛି ତ ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ସତରେ ସାଙ୍ଗମାନେ, ପିଆଜଟାକୁ ଧୋଇକି କାଟନ୍ତୁ, ଦେଖିବେ ଆଖି ଜମା ପଡ଼ିବନି। ଯେଉଁ ଆଗରୁ ପଡ଼ୁଥିଲା ସେଇଟା ଟିକେ ଏବେ ପଡ଼ୁଛି, ଏବେ ପଡ଼ୁନି। ଦେଖିପାରୁଥିବେ।
ଆମର ବ୍ୟାଚଲର ଚିକେନ।
ଏବେ ଏଇ ଚିକେନଟା କୋଉ ଚିକେନ ହବ ଭାଇ?
ଏଇଟା ହବ ବ୍ୟାଚଲର ଚିକେନ। ବ୍ୟାଚଲର ରହିଲା ପରେ, ରହିଲା ଭିତରେ ସେ ଯୋଉ ଚିକେନଟା ହୁଏ, କିଛି ସମୟ ନଥାଏ, ଅତି ତରବରରେ ଏଇଭଳିଆ କରାଯାଏ।
ହୁଁ ହୁଁ
ସବୁ ମିକ୍ସ କରିକି ପୁରା ବସେଇ ଦିଆଯାଏ ଆଞ୍ଚରେ।
ଆଚ୍ଛା। ଇଏ କ'ଣ ପଡ଼ିଲା ଫାଷ୍ଟ ଆଗ? ଆଳୁ, ତା ଉପରେ ଚିକେନ।
ସବୁ ତ ମିକ୍ସ କରିଦେବେ ଆପଣ ଆଉ ଆପଣଙ୍କ ମନେ।
ଆଚ୍ଛା। ଏ ମାନେ ଆ ଦେହରେ ପିଆଜ ବି ଗୋଳା ହବ ସବୁ ଯାକ?
ସବୁ ଗୋଳା ହବ।
ପିଆଜ ଗୋଳା ହବ। ଏଠି ଏଇଟା ଛେଚା ହେଇଛି ଅଦା ରସୁଣ, ଆପଣଙ୍କ ଗରମ ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଛେଚା ହେଇଛି। ଏ ଛେଚା ବି ଏଇଟା ଗୋଳା ହବ। ଦେଖିପାରୁଥିବେ ପିଆଜ ଗୋଳା ହେଲା। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଚିକେନ୍ ହେଉଛି। ଆ ନାଁ ହେଉଛି କ'ଣ?
Bachelor chicken.
ଏ ଚିକେନ୍ ନାଁ ହେଉଛି ବ୍ୟାଚଲର ଚିକେନ୍। ଆପଣମାନେ ଘରେ ବି ଟ୍ରାଏ କରିପାରିବେ କେତେବେଳେ। ଟ୍ରାଏ କରିକି କହିବେ କେମିତି କ'ଣ ଲାଗିଲା, କ'ଣ ଲାଗିଲା। ଦେଖିବେ ଏବେ ଅଦା ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟା ମସଲା ସବୁ ଛେଚା ହେଇକି ଆ ଦେହରେ ପଡ଼ିଲା। ଇଏ ଗୋଟେ ଗୋଳା ହେଇକି ତେଲ ପଡ଼ିକି ସବୁ ବସି ପଡ଼ିବ ଆ ଦେହରେ ଡାଇରେକ୍ଟ। ଆଚ୍ଛା, ଏମିତି ଭାତ ହେଇସାରିଲାଣି। ଏବେ ଏଇଟା ଗୋଳା ହେଇକି ପଡ଼ିବ। ତାପରେ ମାଛ ଦେଖିପାରୁଥିବେ ଆପଣ, ମାଛ ଟିକେ ଭଜା ହେବ।
ମାଛ ରସୁଣ ପକେଇବ ନା କଣ?
ମାଛରେ ରସୁଣ ପକେଇବ? ଟିକେ ଗୋଟା ରସୁଣ ଗୋଟେ ଯୋଡ଼େ ପକେଇବେ। ଦହି ଭଲ ଅଛି?
ଦହି।
ଦେଖ, ଯଦି ଭଲ ଥିବ ପକାଅ।
ଆଜି କେତେ ତାରିଖ କଣ? 24, 25, 28 ଯାକେ ଅଛି ବା।
ହଁ, ତାହେଲେ ଟିକେ ପକେଇ ଦିଅ। ଦେଖ, ଦହି ବି ଟିକେ ପକେଇବେ ଆପଣ ସ୍ୱାଦ ଅନୁସାରେ। ପାଣି ଫିଟିଗଲାଣି ତା ଦେହରେ। ଆଚ୍ଛା, ଲୁଣ ପଡ଼ିବ। ତାପରେ ସବୁ ଲଙ୍କାଗୁଣ୍ଡ ହେରିକା ସବୁ ପଡ଼ିବ।
ହୁଁ।
ଭାତଟା ହେଇଗଲା ରେ,
ଦେଖିବେ ତ କ'ଣ ଭାତ ଗଳା ହେଉଛି ଭାଇ।
ହଁ। ହୁଁ।
ଦେଖିବେ, ଯଦି ଆପଣ ବସିକି ଗାଳି ପାରିବେନି, ତାହେଲେ ଏମିତି ପାଇପ୍ ଉପରେ ଥୋଇକି ଗାଳିବେ। ଏଇଟା ହେଉଛି ନିଞ୍ଜା ଟେକ୍ନିକ୍ ଭାତ ଗାଳିବାର। ଏବେ ସବୁ ମସଲା ମସଲି ପଡ଼ିଲା, ହଳଦୀ ଗୁଣ୍ଡା, ଗରମ ମସଲା, ଚିକେନ୍ ମସଲା ଆଉ କାଶ୍ମୀର ଚିଲି। ପିଣ୍ଟୁ ଭାଇ, କାଶ୍ମୀର ଚିଲି ଥିବ ଗୋଟେ, ଦେଖୁନ ସେଠି ଆସିଥିବ।
କାଇଁ?
ସେଠି କାଶ୍ମୀର ଚିଲି ଅଛି ଆ ଦେହରେ। କାଶ୍ମୀର ଚିଲି ପାଉଡ଼ର ଦେଖ, ସବୁ ପଡ଼ିଗଲା। ଦେଖିପାରୁଥିବେ, ସବୁ ଏକା ସାଙ୍ଗେ ପଡ଼ିଗଲା। ୟାକୁ ଇଏ କ'ଣ ଡାଇରେକ୍ଟ ବସା ହେଇଯିବ ଘୋଡ଼ାଇକି? ହଁ, ଏ ଡାଇରେକ୍ଟ ଘୋଡ଼ା ହେଇଯିବ, ବସା ହେଇଯିବ।
ହୁଁ। ହଁ।
ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ତାପରେ ତରକାରୀ ହେଇସାରୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ପିଣ୍ଟୁ, ଏଇଟା କେତେ ପରସେଣ୍ଟ ହେଇସାରିଲାଣି?
ଏଇଟା ବର୍ତ୍ତମାନ 60-70% ପାଖାପାଖି ହେଇଗଲା।
ଆଉ କେତେ ସମୟ ଲାଗିବ ଚିକେନ୍ ହେବା ପାଇଁ?
ଆଉ 10-15 ମିନିଟ୍ ଲାଗିବ।
ଆଚ୍ଛା, ଆପଣ ଜାଣିପାରୁଥିବେ ଏଥର ଏବେ ହେବ ସେଟା ଗଲା। ଏବେ ବ୍ୟାଚଲର ଚିକେନ୍, ଏବେ ଏଇଟା ହେବ କ'ଣ ବ୍ୟାଚଲର ମାଛ।
ଆମର ସେ ପିଣ୍ଟୁ ଭାଇ ହେଇଗଲେ ଇଏ।
ଇଏ ମାଛ ମିସ୍ତ୍ରୀ, ଇଏ ତ ଦେଖୁଛନ୍ତି ଚିକେନ୍ ମିସ୍ତ୍ରୀ। ଚିକେନ୍ ମିସ୍ତ୍ରୀଙ୍କ କାମ ସରିଲା, ସିଏ ତାଙ୍କର ଗଲେ। ଏବେ ଆସିଲେ ମାଛ ମିସ୍ତ୍ରୀ। ଏବେ ତେଲ ଗରମ ହେଲାଣି। ତେଲ ଗରମ ହେଲେ ଏବେ ପଡ଼ିବ ମାଛ, ହେଲା କି? ମାଛ
ଫ୍ରେଶ ମାଛ ଭାଇ, ନଈ ମାଛ ପୁରା ଇଏ।
ଫ୍ରେଶ୍ ମାଛ, ନଈ ମାଛ, ହେଲା କି? ମାଛ ଭଜା ସରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ ରୋଷେଇ ଶେଷ। ଚିକେନ୍ ହେଇଯାଇଛି, ମାଛ ଭଜା ହେଇଯାଇଛି, ସାଲାଡ଼ ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ ହେବ। ଚାଲନ୍ତୁ, ଆମେ ଏଥର ଖାଇଲୁ। ଏବେ ଖାଇବା ଷ୍ଟାର୍ଟ ହେବ। ଚାଲନ୍ତୁ, ଆପଣମାନେ ବି ଖାଇକି ଆରାମସେ ଶୁଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।